ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର IRB ଏବଂ OSAP ପାଇଁ ଓଡ଼ିଶା ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି ବା ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି ବା ତା'ର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯେ କି ବର୍ତ୍ତମାନ ଟାଇମ୍ରେ ଆମର 1000ର ଗୋଟିଏ ଓଡ଼ିଶା ଜିକେର ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଅଲରେଡ଼ି ମୁଁ ଆପଣମାନଙ୍କୁ 6 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି ଓଡ଼ିଶା ଜିକେର। ଇଏ ହେଉଛି ପାର୍ଟ ନମ୍ବର 7। ଯଦି ଆପଣମାନେ 6 ଗୋଟି ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ରେ ଭିଜିଟ୍ କରିକି 6 ଗୋଟି ପାର୍ଟର ଲିଙ୍କ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, କିଛି ପିଲା କମେଣ୍ଟ କରିଥିଲେ କୋଶ୍ଚିନ୍ ଆମର କେଉଁ ଲାଙ୍ଗୁଏଜରେ ଆସିବ। ମୁଁ ଆପଣମାନଙ୍କୁ କହି ରଖୁଛି ଯେ କି କୋଶ୍ଚିନ୍ ଆମର ଦୁଇଟି ଲାଙ୍ଗୁଏଜରେ ଆସିବ। ଗୋଟିଏ ହେଲା ଆମ ମାତୃଭାଷା ଓଡ଼ିଆ ଲାଙ୍ଗୁଏଜ ଏବଂ ଆଉ ଗୋଟିଏ ହେଲା ଇଂଲିଶ ଲାଙ୍ଗୁଏଜ। ଓଡ଼ିଆ ଏବଂ ଇଂଲିଶ ଲାଙ୍ଗୁଏଜରେ ବା ଦୁଇଟି ଲାଙ୍ଗୁଏଜରେ ଆମର କୋଶ୍ଚିନ୍ ଆସିବ IRB ଏବଂ OSAPରେ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ପୁରା ଅପସନ୍ ୱାଇଜ୍ ସବୁ ଡିସ୍କସନ୍ କରିବା ଗୋଟେ ଗୋଟେ କରିକି। ଆପଣମାନଙ୍କୁ ଯାହା ବି କହୁଛି ତାକୁ ସବୁ ଆପଣ ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। ପ୍ରଥମ କୋଶ୍ଚିନ୍ଟି କହୁଛି, "When did the Swadeshi movement start?" ଦେଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା କୋଶ୍ଚିନ୍ଟି କହୁଛି। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, 1905। 1905ରେ ଯେ କି ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା। କୋଶ୍ଚିନ୍ଟି ଏମିତି ବି ମଧ୍ୟ ଆପଣଙ୍କୁ ପଚାରିପାରିବ, 1905ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମୁଭମେଣ୍ଟ ବା କେଉଁ ଆନ୍ଦୋଳନଟି ଆରମ୍ଭ ହୋଇଥିଲା? ତ ଆପଣମାନେ କହିବେ ସ୍ୱଦେଶୀ ମୁଭମେଣ୍ଟ ବା ସ୍ୱଦେଶୀ ଆନ୍ଦୋଳନଟି 1905ରେ ଆରମ୍ଭ ହୋଇଥିଲା। ପର୍ଟିକୁଲାର ଡେଟ୍ ବି ଯଦି ପଚାରିବ ଆପଣମାନଙ୍କୁ, ନୋଟ୍ କରିକି ରଖନ୍ତୁ, 7 ଅଗଷ୍ଟ 1905। 7 ଅଗଷ୍ଟ 1905ରେ ଯେ କି ସ୍ୱଦେଶୀ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। ପଚାରିବ କେଉଁ ଜାଗାରୁ ଆରମ୍ଭ ହୋଇଥିଲା, ତ ଆପଣମାନେ କହିବେ କୋଲକାତାର ଟାଉନ୍ ହଲ୍। ନୋଟ୍ କରନ୍ତୁ, କୋଲକାତା ଟାଉନ୍ ହଲ୍ ପାଖରୁ ଯାଇକି ସ୍ୱଦେଶୀ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। କେଉଁ ପ୍ରପୋଜାଲ, ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ପ୍ରପୋଜାଲ କ'ଣ ଥିଲା, ମୁଖ୍ୟ ଉଦ୍ଦେଶ୍ୟ ବା କେଉଁ ଉଦ୍ଦେଶ୍ୟରେ ସ୍ୱଦେଶୀ ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା ନା ଆପଣମାନେ କହିବେ ବୟକଟ୍ ଫରେନ୍ ଗୁଡ୍ସ। ନୋଟ୍ କରନ୍ତୁ ସାଙ୍ଗମାନେ, କ'ଣ କହୁଛି ଟିକେ ଗୋଟେ ମିନିଟ୍। ବୟକଟ୍ ଫରେନ୍ ଗୁଡ୍ସ ଯାହା କହିଲେ ଆପଣମାନେ ନୋଟ୍ କରନ୍ତୁ। ବୟକଟ୍ ଯେ କି ଫରେନ୍ ଦ୍ରବ୍ୟକୁ ବୟକଟ୍ କରିବା ପାଇଁକି ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା ବା ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କି ଆମର ଫରେନ୍ ଦ୍ରବ୍ୟକୁ ବୟକଟ୍ କରିବା ପାଇଁକି। ଯେଉଁ 7 ଅଗଷ୍ଟ ଆପଣମାନଙ୍କୁ କହିଲି ନା, ଏଇ 7 ଅଗଷ୍ଟ 1905ରେ ଯେ କି ଆମର ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା, ସେଇ 7 ଅଗଷ୍ଟ ବା ପ୍ରତ୍ୟେକ ବର୍ଷ 7 ଅଗଷ୍ଟକୁ ଆମର କେଉଁ ଦିନ ଟିକେ, ପ୍ରତ୍ୟେକ ବର୍ଷ 7 ଅଗଷ୍ଟକୁ ଆମେ କେଉଁ ଦିନ ବୋଲି ସେଲିବ୍ରେଟ୍ କରିଥାଉ ନା ଆପଣମାନେ କହିବେ ହ୍ୟାଣ୍ଡିକ୍ରାଫ୍ଟ ଡେ। ନୋଟ୍ କରନ୍ତୁ, ହ୍ୟାଣ୍ଡିକ୍ରାଫ୍ଟ ଡେ ଯେ କି ପ୍ରତ୍ୟେକ ବର୍ଷ 7 ଅଗଷ୍ଟକୁ ଆମେ ସେଲିବ୍ରେଟ୍ କରିଥାଉ, ଯେଉଁ 7 ଅଗଷ୍ଟରେ ସ୍ୱଦେଶୀ ମୁଭମେଣ୍ଟଟାକୁ ଆରମ୍ଭ କରାଯାଇଥିଲା। କ୍ଲିଅର? ବୁଝିପାରିଲେ? ତାପରେ ଚାଲନ୍ତୁ ଆମେ କିଛି ଏଠି ଏକ୍ସଟ୍ରା କୋଶ୍ଚିନ୍ ଆଉ ଯେଉଁ ରହୁଛି ଅପସନ୍ରେ ନା ତାକୁ ଡିସ୍କସନ୍ କରିବା। 1917, 1919 ଏବଂ 1932। ପ୍ରଥମେ କୁହନ୍ତୁ 1917ରେ କ'ଣ ହୋଇଥିଲା ନା ଆପଣମାନେ କହିବେ ଚମ୍ପାରନ୍ ସତ୍ୟାଗ୍ରହ। ନୋଟ୍ କରନ୍ତୁ, ଚମ୍ପାରନ୍, ଠିକ୍ ଅଛି। ଚମ୍ପାରନ୍ ସତ୍ୟାଗ୍ରହ କେବେ ହୋଇଥିଲା ନା 1917ରେ ହୋଇଥିଲା। ଠିକ୍ ସେମିତି 1919ରେ କ'ଣ ହୋଇଥିଲା ନା ଆପଣମାନେ କହିବେ 1919ରେ ଯେ କି ରାଉଲାଟ ଆକ୍ଟ, ମନେ ରହିଲା, ରାଉଲାଟ ଆକ୍ଟ। ନୋଟ୍ କରନ୍ତୁ, ରାଉଲାଟ ଆକ୍ଟଟା ଯେ କି 1919ରେ ପାସ୍ କରାଯାଇଥିଲା। ଠିକ୍ ସେମିତି 1932ରେ କ'ଣ ହୋଇଥିଲା ନା ଆପଣମାନେ କହିବେ ପୁନା ପ୍ୟାକ୍ଟ। ଫ୍ୟାକ୍ଟ ମାନେ କ'ଣ ନା ଚୁକ୍ତି, ଯେ କି ପୁନା ପ୍ୟାକ୍ଟଟା ଆମର 1932ରେ ହୋଇଥିଲା। ମନେ ରହିଲା, 1917ରେ ଚମ୍ପାରନ୍ ସତ୍ୟାଗ୍ରହ ଏବଂ 1919ରେ ରାଉଲାତ ଆକ୍ଟ, 1932ରେ ପୁନା ପ୍ୟାକ୍ଟ ଏବଂ 1905ରେ ହେଇଥିଲା ଆମର ସ୍ୱଦେଶୀ ମୁଭମେଣ୍ଟ। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, କ୍ୱେଶ୍ଚିନ୍ଟି କହୁଛି, "When did the Home Rule Movement happen?" ଦେଖନ୍ତୁ, ହୋମ୍ ରୁଲ୍ ମୁଭମେଣ୍ଟଟା କେବେ ହୋଇଥିଲା? ହୋମ୍ ରୁଲ୍ ଆନ୍ଦୋଳନଟି କେବେ ହୋଇଥିଲା, କ୍ୱେଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, 1916। 1916ରେ ଯେ କି ହୋମ୍ ରୁଲ୍ ମୁଭମେଣ୍ଟଟା ଆମର ଆରମ୍ଭ ହୋଇଥିଲା। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ଯେଉଁ ହୋମ୍ ରୁଲ୍ ମୁଭମେଣ୍ଟଟା ହୋଇଥିଲା ନା, ଆକୁ କିଏ ଆରମ୍ଭ କରିଥିଲେ? ଷ୍ଟାର୍ଟେଡ୍ ବାଇ କିଏ ନା ଆପଣମାନେ କହିବେ ବାଲ ଗଙ୍ଗାଧର ତିଲକ ବା ଆମେ କହିପାରିବା ବିଜି ତିଲକ। ଠିକ୍ ଅଛି, ବାଲ ଗଙ୍ଗାଧର ତିଲକ ଯେ କି 1916ରେ ହୋମ୍ ରୁଲ୍ ମୁଭମେଣ୍ଟଟାକୁ ଆରମ୍ଭ କରିଥିଲେ। କ୍ଲିଅର? ବୁଝିପାରିଲେ? ଠିକ୍ ସେମିତି ଦେଖନ୍ତୁ, ଅପସନ୍ରେ ଆମର କ'ଣ ଦେଇଛି? 1909। ଅପସନ୍ ଏ ଦେଖନ୍ତୁ, 1909। 1909ରେ କ'ଣ ହେଇଥିଲା ନା ଆପଣମାନେ କହିବେ ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଇଥିଲା। କ'ଣ କହିଲି? ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଇଥିଲା କେବେ ନା 1909ରେ। ପୁଣି ପଚାରିବ, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ଜାଗାରେ ପ୍ରତିଷ୍ଠା କରାଯାଇଥିଲା ନା ଆପଣମାନେ କହିବେ ପୁରୀର ସାକ୍ଷୀଗୋପାଳ। ପୁରୀର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟକୁ 1909 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଯଦି ପଚାରିବ ସତ୍ୟବାଦୀ ବନବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ, who is the founder of Satyabadi Banavidyalaya, ନା ଆପଣମାନେ କହିବେ ଗୋପବନ୍ଧୁ ଦାସ। ଠିକ୍ ଅଛି, ଗୋପବନ୍ଧୁ ଦାସ 1909 ମସିହାରେ ପୁରୀର ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। କ୍ଲିଅର? ଠିକ୍ ସେମିତି ଦେଖନ୍ତୁ, 1921। 1921ରେ କ'ଣ ହୋଇଥିଲା ନା ଆପଣମାନେ କହିବେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିକୁ ହୋଇଥିଲା। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ଗଠନ କରାଯାଇଥିଲା ନା 1921ରେ। କ୍ଲିଅର? କ'ଣ କହିଲି ନୋଟ୍ କରୁଥିବେ, ମୁଁ ସର୍ଟରେ ଲେଖିଦେଉଛି ଉତ୍କଳ। ଠିକ୍ ଅଛି, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ପ୍ରତିଷ୍ଠା କରାଯାଇଥିଲା କ୍ୱେଶ୍ଚିନ୍ ପଚାରିବ ନା ଆପଣମାନେ କହିବେ 1921ରେ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ସେମିତି ଅପସନ୍ ଡି ଦେଖନ୍ତୁ, 1903। 1903ରେ କ'ଣ ହେଇଥିଲା ନା ଉତ୍କଳ ସମ୍ମିଳନୀ। ବଢ଼ିଆ କ୍ୱେଶ୍ଚିନ୍ଟି, ଉତ୍କଳ ସମ୍ମିଳନୀ। ଠିକ୍ ଅଛି, ଉତ୍କଳ ସମ୍ମିଳନୀ 1903ରେ। 1921ରେ ଯେ କି ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଏବଂ 1909ରେ ଆମର ହେଇଗଲା କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟ, ଗୋପବନ୍ଧୁ ଦାସ ଯେ କି ପୁରୀର ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରିଥିଲେ। କ୍ଲିଅର? ବୁଝିପାରିଲେ? କିନ୍ତୁ କ୍ୱେଶ୍ଚିନ୍ଟି ଆମକୁ ଦେଇଥିଲା ହୋମ୍ ରୁଲ୍ ମୁଭମେଣ୍ଟ କେବେ ହେଇଥିଲା ନା ଆପଣମାନେ କହିବେ 1916ରେ ହୋଇଥିଲା। ଯେ କି ହୋମ୍ ରୁଲ୍ ମୁଭମେଣ୍ଟଟାକୁ କିଏ ଆରମ୍ଭ କରିଥିଲେ ନା ଆପଣମାନେ କହିବେ ଯେ କି ହୋମ୍ ରୁଲ୍ ମୁଭମେଣ୍ଟଟାକୁ ଆମର ବାଲ ଗଙ୍ଗାଧର ତିଲକ ବା ବିଜେ ତିଲକ ଆରମ୍ଭ କରିଥିଲେ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which river flow over the state of Jharkhand, Odisha and West Bengal? ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ନଦୀଟା, ଫ୍ଲୋ ମାନେ କ'ଣ? ପ୍ରବାହିତ। କେଉଁ ନଦୀଟି ପ୍ରବାହିତ ହେଉଛି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ? ଏଇ ତିନୋଟି ଷ୍ଟେଟ୍ରେ କେଉଁ ନଦୀଟା ପ୍ରବାହିତ ହେଉଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? ନା ଆପଣମାନେ କହିବେ ଅପସନ୍ ସି, ସୁବର୍ଣ୍ଣରେଖା ରିଭର। ସୁବର୍ଣ୍ଣରେଖା ନଦୀଟି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ପ୍ରବାହିତ ହେଉଛି। ଗୋଟିଏ କ୍ୱେଶ୍ଚିନ୍ ବନିଲା। ସେକେଣ୍ଡ କ୍ୱେଶ୍ଚିନ୍ଟାକୁ ସାଙ୍ଗେ ସାଙ୍ଗେ ଏକ୍ଜାମିନର ଓଲଟେଇ ଦେବ, ସୁବର୍ଣ୍ଣରେଖା ନଦୀ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଉଛି ବା ସୁବର୍ଣ୍ଣରେଖା ନଦୀ କେତୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି? କେତୋଟି କଥା ପଚାରିଲେ ଆପଣମାନେ କହିବେ ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି। ଏବଂ କେଉଁ କେଉଁ ଷ୍ଟେଟ୍ରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ? ପ୍ରଥମେ ହେଲା ଝାଡ଼ଖଣ୍ଡ, ସେକେଣ୍ଡରେ ହେଲା ଓଡ଼ିଶା, ତୃତୀୟରେ ହେଲା ୱେଷ୍ଟବେଙ୍ଗଲ। ଏଇ ତିନୋଟି ଷ୍ଟେଟ୍ରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। କ୍ଲିଅର? ତାପରେ ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା ନା ସୁବର୍ଣ୍ଣରେଖା ନଦୀ କେଉଁଠୁ ଓରିଜିନେଟ୍ ହେଇଛି ଯଦି ଏକ୍ଜାମିନର ପଚାରିଲା ନା ଆପଣମାନେ କହିବେ ଛୋଟନାଗପୁର ପ୍ଲାଟ୍ୟୁ। ଛୋଟନାଗପୁର, ନୋଟ୍ କରୁଥିବେ, ଛୋଟନାଗପୁର ପ୍ଲାଟ୍ୟୁ। ଯଦି ପଚାରିଦେବ କେଉଁ ଷ୍ଟେଟ୍ରୁ ନା ଆପଣମାନେ କହିବେ ଝାଡ଼ଖଣ୍ଡ ଯେଉଁ ରହିଲା ନା, ଦେଖନ୍ତୁ ଏଇ ଯେଉଁ ଝାଡ଼ଖଣ୍ଡ ରହିଲା, ଏଇ ଝାଡ଼ଖଣ୍ଡରୁ, ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ସୁବର୍ଣ୍ଣରେଖା ନଦୀ ଓରିଜିନେଟ୍ ହୋଇଛି। ଓରିଜିନେଟ୍ ହେଲା ପରେ ଏଇ ତିନୋଟି ଷ୍ଟେଟ୍ରେ ପ୍ରବାହିତ ହେଉଛି। କ୍ଲିଅର? ଯଦି ପଚାରିବ ସୁବର୍ଣ୍ଣରେଖା ନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହେଉଛି, କ'ଣ କହିବେ ନା ସୁବର୍ଣ୍ଣରେଖା ନଦୀ ଓଡ଼ିଶାରେ 79 କିଲୋମିଟର ବା ଆମେ ୟାକୁ କହିପାରିବା କେତେ ମାଇଲ ନା ଆପଣମାନେ କହିବେ 49 ମାଇଲ। ଠିକ୍ ଅଛି, 49 ମାଇଲ ବା 79 କିଲୋମିଟର ସୁବର୍ଣ୍ଣରେଖା ନଦୀ ଓଡ଼ିଶାରେ ପ୍ରବାହିତ ହେଉଛି। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆପଣମାନଙ୍କୁ କହିଲି ସୁବର୍ଣ୍ଣରେଖା ନଦୀ ଓଡ଼ିଶାରେ 79 କିଲୋମିଟର ପ୍ରବାହିତ ହେଉଛି, ଯଦି ପଚାରିଦେବ ସୁବର୍ଣ୍ଣରେଖା ନଦୀ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି, ତ ଆପଣମାନେ କ'ଣ କହିବେ? ମନେ ରଖନ୍ତୁ, ଆମର ଓଡ଼ିଶାର ମାତ୍ର ଗୋଟିଏ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟର ନାଁ ହେଉଛି ବାଲେଶ୍ୱର। ନୋଟ୍ କରୁଥିବେ, ଗୋଟିଏ ଡିଷ୍ଟ୍ରିକ୍ଟ ମାନେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବନିଯାଉଛି। କୋଶ୍ଚିନ୍ଟି ପଚାରିବ, ସୁବର୍ଣ୍ଣରେଖା ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି ନା ଆପଣମାନେ କହିବେ କେବଳ ଏକମାତ୍ର ଡିଷ୍ଟ୍ରିକ୍ଟ ବା ଓଡ଼ିଶାର ଗୋଟିଏ ମାତ୍ର ଜିଲ୍ଲା, ସିଏ ହେଉଛି ବାଲେଶ୍ୱର, ଯେଉଁ ବାଲେଶ୍ୱରରେ ଆମର ସୁବର୍ଣ୍ଣରେଖା ନଦୀ ଆମର ପ୍ରବାହିତ ହେଉଛି ଏବଂ ସେଇ ବାଲେଶ୍ୱରରେ 79 କିଲୋମିଟର ସୁବର୍ଣ୍ଣରେଖା ନଦୀ ଓଡ଼ିଶାରେ ବା ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ଠିକ୍ ଅଛି, ବୁଝିପାଇଲେ? ତାପରେ ଦେଖନ୍ତୁ, ଆମର କିଛି ଅପସନ୍ ବି ମଧ୍ୟ ଅଛି, ଡିସ୍କସନ୍ କରିନେବା। କୋଶି ନଦୀ, ଅପସନ୍ ଏରେ ଦେଖନ୍ତୁ, କୋଶି ନଦୀକୁ କ'ଣ କୁହାଯାଏ ନା ଆପଣମାନେ କହିବେ କୋଶି ନଦୀକୁ ଯେ କି ଆମର ସରୋ ଅଫ୍ ବିହାର, ଯେ କି ଆମେ କହିବା ବିହାରର ସରୋ କୁହାଯାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର କେଉଁ ନଦୀକୁ ସର କୁହାଯାଏ ନା ମହାନଦୀକୁ। ମହାନଦୀକୁ ଓଡ଼ିଶାର ସରୋ ବୋଲି କୁହାଯାଏ ବା ସରୋ ନଦୀ ବୋଲି କୁହାଯାଏ। ଠିକ୍ ସେମିତି ବିହାରର ସରୋ କୋଶି ନଦୀକୁ କୁହାଯାଏ। ତାପରେ ଦେଖନ୍ତୁ, ଅପସନ୍ ବିରେ ଦାମୋଦର ନଦୀ। ଦାମୋଦର ନଦୀକୁ କ'ଣ କୁହାଯାଏ ନା ସରୋ ଅଫ୍ ବେଙ୍ଗଲ। ବେଙ୍ଗଲର ସର କୁହାଯାଏ କେଉଁ ନଦୀକୁ ନା ଦାମୋଦର ନଦୀକୁ। ବିହାରର ସର କେଉଁ ନଦୀକୁ କୁହାଯାଏ ନା କୋଶି ନଦୀକୁ କୁହାଯାଏ। ଏଠି ତ ସୁବର୍ଣ୍ଣରେଖା ନଦୀ ଆପଣମାନେ ଜାଣିଲେ ଯେ କି ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରେ ପ୍ରବାହିତ ହେଉଛି। ତାପରେ ଦେଖନ୍ତୁ ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀ କ'ଣ? ଯଦି ପଚାରିବ ସାଳନ୍ଦୀ ନଦୀ କେତେ କିଲୋମିଟର ପ୍ରବାହିତ ହେଉଛି, ତ ଆପଣମାନେ କହିବେ 144 କିଲୋମିଟର ଯେ କି ସାଳନ୍ଦୀ ନଦୀ ପ୍ରବାହିତ ହେଉଛି। ଯଦି ପଚାରିବ ସାଳନ୍ଦୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି, ତ ଆପଣମାନେ କ'ଣ କହିବେ? ନୋଟ୍ କରନ୍ତୁ, ଗୋଟିଏ ହେଲା ଆମର ମୟୂରଭଞ୍ଜ ଏବଂ ସେକେଣ୍ଡରେ ହେଲା ଆମର ଭଦ୍ରକ ଏବଂ ତୃତୀୟରେ ହେଲା ଆମର କେନ୍ଦୁଝର। ଠିକ୍ ଅଛି, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର। ସାଳନ୍ଦୀ ନଦୀ ଓଡ଼ିଶାର ଏଇ ତିନୋଟି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର, ଏଇ ତିନୋଟି ଡିଷ୍ଟ୍ରିକ୍ଟରେ ଯାଇକି ପ୍ରବାହିତ ହେଉଛି 144 kilometre. Clear? Total ଆମର ଅପସନ୍ ବି ମଧ୍ୟ ଆମେ ଡିସ୍କସନ୍ କରୁଛେ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭାବି ନିଅନ୍ତୁ, କୋଶ୍ଚିନ୍ ନମ୍ବର 3 ଯେଉଁ ଆପଣଙ୍କୁ ଡିସ୍କସନ୍ କଲି, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ନଦୀଟା ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲରେ ପ୍ରବାହିତ ହେଉଛି, ମାନି ନିଅନ୍ତୁ ଏଇ କୋଶ୍ଚିନ୍ଟି ଆପଣଙ୍କର ଏକ୍ଜାମରେ ଆସିଲାନି, କିନ୍ତୁ ଆର ରିଲେଟେଡ୍ କୋଶ୍ଚିନ୍ଟି ପଚାରିଦେବ କ'ଣ ନା ସାଳନ୍ଦୀ ନଦୀ ଓଡ଼ିଶାରେ କେତେ କିଲୋମିଟର ପ୍ରବାହିତ ହେଉଛି ବା ସାଳନ୍ଦୀ ନଦୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ସେଥିପାଇଁ କହୁଛି, ଯେତେବେଳେ ବି ପଢ଼ୁଛନ୍ତି ସ୍ମାର୍ଟ ଷ୍ଟଡି କରନ୍ତୁ। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ ଇଏ ସବୁ ଜିକେ କୋଶ୍ଚିନ୍ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, Kaziranga National Park located which state of India? ଭାରତର କେଉଁ ଷ୍ଟେଟ୍, ଭାରତର କେଉଁ ରାଜ୍ୟରେ କାଜିରଙ୍ଗା ନ୍ୟାସନାଲ୍ ପାର୍କଟି ଆମର ଅବସ୍ଥିତ? କୋଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ ଆସାମ। ଆସାମରେ ଯେ କି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଯଦି ପଚାରିବ ଆମର ଯେଉଁ ଆସାମର ଯେଉଁ ଜାଣିଲେ କି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମରେ ଅବସ୍ଥିତ, ତାପରେ ପଚାରିଦେବ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମର କେଉଁ ନଦୀ କୂଳରେ ଯେ କି ଅବସ୍ଥିତ, ତ ଆପଣମାନେ କ'ଣ କହିବେ ନା ବ୍ରହ୍ମପୁତ୍ର ନଦୀ କୂଳରେ। ଠିକ୍ ଅଛି, ବ୍ରହ୍ମପୁତ୍ର ନଦୀ କୂଳରେ ଯେ କି କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅବସ୍ଥିତ, ଯେଉଁଟାକି ଆସାମରେ ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ପଚାରିବ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁ ଆନିମଲ୍ ପାଇଁକି ପ୍ରସିଦ୍ଧ, ତ ଆପଣମାନେ କହିପାରିବେ କେଉଁ ଆନିମଲ୍ ନା ଗୋଟିଏ ଆମର ହେଲା ଟାଇଗର। ଠିକ୍ ଅଛି, ଟାଇଗର ଏବଂ ଏସିଆନ୍ ଏଲିଫ୍ୟାଣ୍ଟ। ଯାହା କହୁଛି ନୋଟ୍ କରନ୍ତୁ, ଗୋଟିଏ ହେଲା ଟାଇଗର, ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ଟାଇଗର, ଆଉ ଗୋଟେ ହେଲା ଏସିଆନ୍ ଏଲିଫ୍ୟାଣ୍ଟ। କେବଳ ଏଲିଫ୍ୟାଣ୍ଟ ନୁହେଁ, ଏସିଆନ୍ ଏଲିଫ୍ୟାଣ୍ଟ ମାନଙ୍କ ପାଇଁକି ଏବଂ ବାଘମାନଙ୍କ ପାଇଁକି କାଜିରଙ୍ଗା ନ୍ୟାସନାଲ୍ ପାର୍କ ପ୍ରସିଦ୍ଧ। ଏବଂ ଆମେ କହିପାରିବା ଯେ କି ଆମର wild water buffalo ପାଇଁ ଯେ କି ବା ବୁଫାଲୋ ପାଇଁ ଯେ କି ଆସାମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ପ୍ରସିଦ୍ଧ। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତାପରେ ଆସୁଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କେଉଁ ନ୍ୟାସନାଲ୍ ପାର୍କ ଅବସ୍ଥିତ କୁହନ୍ତୁ ମଧ୍ୟପ୍ରଦେଶରେ? ନା ଆପଣମାନେ କହିବେ ମଧ୍ୟପ୍ରଦେଶରେ ଯେ କି ଆମର ରହୁଛି କାହ୍ନା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, କାହ୍ନା ନ୍ୟାସନାଲ୍ ପାର୍କ ଯେ କି ମଧ୍ୟପ୍ରଦେଶରେ ଅବସ୍ଥିତ। ଏବଂ ଆମର ଆଉ ଗୋଟିଏ ମଧ୍ୟ ମଧ୍ୟପ୍ରଦେଶରେ ଅଛି Madhav National Park. Madhav National Park ଏବଂ କାହ୍ନା ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ଅବସ୍ଥିତ। ବହୁତ ସାରା ଆମର ଯେଉଁ କି ଆମର କହିପାରିବା କି ନ୍ୟାସନାଲ୍ ପାର୍କ ଅଛି, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ରହୁଛି ମୁଁ ଆପଣମାନଙ୍କୁ ସେଇଟା ହିଁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଅପସନ୍ ଡି ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶରେ କେଉଁ ନ୍ୟାସନାଲ୍ ପାର୍କ ଅଛି ନା ଆପଣମାନେ କହିବେ ଡୁଡୁଆ ନ୍ୟାସନାଲ୍ ପାର୍କ। କ'ଣ କହିଲି? ଡୁଡୁଆ ନ୍ୟାସନାଲ୍ ପାର୍କ ଯେ କି ଉତ୍ତରପ୍ରଦେଶରେ ଅଛି। କ୍ୱେଶ୍ଚିନ୍ଟି ପଚାରିଦେବ, ଡୁଡୁଆ ନ୍ୟାସନାଲ୍ ପାର୍କ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଉତ୍ତରପ୍ରଦେଶରେ ଅବସ୍ଥିତ। ସେମିତି ମଧ୍ୟପ୍ରଦେଶରେ କେଉଁ ନ୍ୟାସନାଲ୍ ପାର୍କ ନା ଏମିତି ବି ପଚାରିଦେବ, କାହ୍ନା ନ୍ୟାସନାଲ୍ ପାର୍କ ହେଉ ବା ମାଧବ ନ୍ୟାସନାଲ୍ ପାର୍କ ହେଉ, କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ମଧ୍ୟପ୍ରଦେଶରେ ଅବସ୍ଥିତ। ଏବଂ ଓଡ଼ିଶାରେ ତ ଆପଣମାନେ ଜାଣିଛନ୍ତି ଦୁଇଟି ନ୍ୟାସନାଲ୍ ପାର୍କ, ଗୋଟିଏ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ, ଗୋଟିଏ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ ଅବସ୍ଥିତ। ଟୋଟାଲ ଭାରତରେ ପଚାରିଦେବ, ଟୋଟାଲ ଇଣ୍ଡିଆରେ କେତୋଟି ନ୍ୟାସନାଲ୍ ପାର୍କ ଅଛି ନା ଆପଣମାନେ କହିବେ 106, 106ଟି ନ୍ୟାସନାଲ୍ ପାର୍କ ଆମ ଭାରତରେ ଅଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି କି Joranda Mela held in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଜୋରନ୍ଦା ମେଳାଟା ଆୟୋଜନ କରାଯାଇଥାଏ? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 5 ନା ଆପଣମାନେ କହିବେ ଅପସନ୍ ଏ ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜୋରନ୍ଦା ମେଳାଟି ହେଲ୍ଡ ଆୟୋଜନ କରାଯାଇଥାଏ। ଯଦି ପଚାରିଦେବ ଜୋରନ୍ଦା ମେଳାର ଅନ୍ୟ ନାମ କ'ଣ, the other name of Joranda Mela, କ'ଣ କହିବେ ନା ଆମେ ୟାକୁ ମାଘ ମେଳା ବି ମଧ୍ୟ କହିଥାଉ। ମାଘ ମେଳା ବା ଆମେ କହିପାରିବା ମହିମା ମେଳା। ଠିକ୍ ଅଛି, ମାଘ ମେଳା ବା ମହିମା ମେଳା ହେଉଛି କେଉଁ ମେଳାର ଅନ୍ୟ ନାମ ନା ଜୋରନ୍ଦା ମେଳାର ଅନ୍ୟ ନାମ, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆୟୋଜିତ କରାଯାଇଥାଏ। ଠିକ୍ ଅଛି, କ୍ୱେଶ୍ଚିନ୍ ପଚାରିଦେବ ମାଘ ମେଳା ଆମର କେଉଁ ମାସରେ କରାଯାଇଥାଏ ବା ଜୋରନ୍ଦା ମେଳାଟା କେଉଁ ମାସରେ କରାଯାଇଥାଏ, ତ ଆପଣମାନେ କହିବେ ଆମର ଯେଉଁ ରହୁଛି କି ମାଘ ମାସ ନା, ଏଇ ମାଘ ମାସରେ ଯେ କି ଜୋରନ୍ଦା ମେଳାଟା କରାଯାଇଥାଏ। କ୍ଲିଅର? ତାପରେ ଦେଖନ୍ତୁ ଅପସନ୍ ବିରେ କ'ଣ ଦେଇଛି, ସମ୍ବଲପୁର। ସମ୍ବଲପୁରରେ କ'ଣ ନା ଆପଣମାନେ କହିବେ ସମ୍ବଲପୁରରେ ଯେ କି ଶୀତଳ ଷଷ୍ଠୀ ଫେଷ୍ଟିଭାଲଟା କରାଯାଇଥାଏ। ଯେ କି ଯଦି ଆମେ ଦେଖିବା ଶୀତଳ ଷଷ୍ଠୀ ତ ବର୍ତ୍ତମାନ ସବୁଆଡ଼େ କରାଯାଉଛି, କିନ୍ତୁ ତାର ମୁଖ୍ୟତଃ ମେନଲି ଯଦି ଦେଖିବା ଶୀତଳ ଷଷ୍ଠୀଟା କେଉଁ ଜାଗାରୁ ଆରମ୍ଭ ହୋଇଛି, ତାହେଲେ ଆମର ହେଇଯିବ ସମ୍ବଲପୁରରୁ ଶୀତଳ ଷଷ୍ଠୀ ଆରମ୍ଭ ହୋଇଛି ବା ଶୀତଳ ଷଷ୍ଠୀ ଫେଷ୍ଟିଭାଲଟା ଆମର ସମ୍ବଲପୁରରେ ହୋଇଥାଏ। ଶୀତଳ ଷଷ୍ଠୀରେ କ'ଣ ହୋଇଥାଏ ନା ଆମେ କହିପାରିବା ଶିବ ଏବଂ ପାର୍ବତୀ, ଭଗବାନ ଶିବ ଏବଂ ପାର୍ବତୀଙ୍କର ମ୍ୟାରେଜ୍ ବା ବିବାହ ପାଳନ କରାଯାଇଥାଏ। କ୍ଲିଅର? ସେମିତି ଅପସନ୍ ସିରେ ଦେଖନ୍ତୁ ପୁରୀ। ପୁରୀରେ କ'ଣ କରାଯାଇଥାଏ ନା ଆପଣମାନେ କହିବେ ପୁରୀରେ ଯେ କି ଆମର ଯେଉଁ ଚନ୍ଦନ ଯାତ୍ରା ରହୁଛି ନା, ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାଟା କେଉଁଠି ଆୟୋଜନ କରାଯାଏ ନା ପୁରୀରେ କରାଯାଏ। କେତେ ଦିନ ଧରିକି କରାଯାଏ ନା ଆପଣମାନେ କହିବେ 15 ଦିନ। 15 ଦିନ ନା କେତେ ଦିନ ନା 42 ଦିନ। ଠିକ୍ ଅଛି, 42 ଦିନ ଧରି ଯେ କି ଚନ୍ଦନ ଯାତ୍ରା ପୁରୀଠାରେ ଆୟୋଜନ କରାଯାଏ। ପଚାରିବ ଯଦି କେବେଠାରୁ ଆରମ୍ଭ କରାଯାଏ ନା ଆପଣମାନେ କହିବେ ଅକ୍ଷୟ ତୃତୀୟା, ଆମର ଯେଉଁ ଅକ୍ଷୟ ତୃତୀୟା ରହୁଛି ନା, ସେଇ ଅକ୍ଷୟ ତୃତୀୟା ଠାରୁ ଯେ କି ଆମର 42 ଦିନ ଧରିକି ପୁରୀଠାରେ ଚନ୍ଦନ ଯାତ୍ରାଟା କରାଯାଇଥାଏ। ଠିକ୍ ଅଛି, ତାପରେ ଦେଖନ୍ତୁ ଅପସନ୍ ଡି। ଅପସନ୍ ଡିରେ କ'ଣ ଦେଇଛି? କଟକ। କଟକରେ କ'ଣ କରାଯାଏ? କଟକ ଦେଇଦେଇଛି ଅପସନ୍ ଡି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଡିଟା କହିଛି ନା, ଏଇଟା କଟକ ଭାବି ନିଅନ୍ତୁ, ଏଇଟା ଆପଣଙ୍କର ଅଛି ଖୋର୍ଦ୍ଧା। ଠିକ୍ ଅଛି, ଖୋର୍ଦ୍ଧା ଅପସନ୍ ଏରେ ଅଛି। ଠିକ୍ ଅଛି, ଖୋର୍ଦ୍ଧା ଯେଉଁଟାକି ଧରନ୍ତୁ, ଡି ଧରନ୍ତୁ ବା ଏ ଧରନ୍ତୁ। ଠିକ୍ ଅଛି, ଖୋର୍ଦ୍ଧାରେ ଆମର କ'ଣ କରାଯାଏ ନା ମନେ ରଖିଥାନ୍ତୁ ଆଦିବାସୀ ମେଳା, ଯେଉଁ ଆମର କହେ ନା ଆଦିବାସୀ ମେଳାଟା କେଉଁଠି ଆୟୋଜନ କରାଯାଏ ନା ଆପଣମାନେ କହିବେ ଆଦିବାସୀ ମେଳାଟା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିରେ ବା ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆୟୋଜନ କରାଯାଇଥାଏ। କେତେ ଦିନ ଧରିକି ନା 15 ଦିନ ଧରିକି ଆମର ଏଇ ଆଦିବାସୀ ମେଳାଟା ଆୟୋଜନ କରାଯାଏ। ଯଦି ପଚାରିବ କେବେ କରାଯାଏ ନା ଆପଣମାନେ କହିବେ ଜାନୁଆରୀ ଲାଷ୍ଟ ଏବଂ ଫେବୃଆରୀ ଫାଷ୍ଟ। ଜାନୁଆରୀ ଏବଂ ଫେବୃଆରୀ ମାସରେ ଯେ କି 15 ଦିନ ଧରିକି ଆଦିବାସୀ ମେଳାଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିରେ କରାଯାଏ। ଆଦିବାସୀ ମେଳାରେ କ'ଣ କରାଯାଏ ନା ଆଦିବାସୀମାନଙ୍କର ଯେଉଁ ରହୁଛି ନା ଆର୍ଟ, କଲଚର, ମ୍ୟୁଜିକ୍, ଟ୍ରାଡ଼ିସନକୁ ଯେ କି ସେଇ ମେଳାରେ ଦର୍ଶାଯାଇଥାଏ। କେଉଁ ମେଳାରେ ନା ଆପଣମାନେ କହିପାରିବେ ଆମର ଆଦିବାସୀ ମେଳାରେ, ଯେଉଁଟାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆୟୋଜନ କରାଯାଏ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ କ'ଣ କହୁଛି। What was the full name of Jai Rajguru? ଜୟ ରାଜଗୁରୁଙ୍କର ଫୁଲ୍ ନାମ, ପୁରା ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? ଜୟ ରାଜଗୁରୁଙ୍କର ପୁରା ନାମ କ'ଣ ନା ଆପଣମାନେ କହିବେ ତାଙ୍କର ପୁରା ନାମ ହେଉଛି ଅପସନ୍ ବି ଜୟକୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁ ହେଉଛି ଜୟ ରାଜଗୁରୁଙ୍କର ପୁରା ନାମ। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ବନୁଛି, ଯଦି ପଚାରିବ ଜୟ ରାଜଗୁରୁ କେଉଁଠି ଜନ୍ମଗ୍ରହଣ କରିଥିଲେ, କେଉଁଠି ନା ଆପଣମାନେ କହିବେ ଜୟରାଜଗୁରୁ, ଯେ କି ପୁରୀ ଡିଷ୍ଟ୍ରିକ୍ଟ, ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ଜୟରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ଯଦି ପଚାରିବ କେବେ ଜନ୍ମଗ୍ରହଣ କରିଥିଲେ, ତ ଆପଣମାନେ କହିବେ 29 ଅକ୍ଟୋବର 1739। 29 ଅକ୍ଟୋବର 1739ରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ମୃତ୍ୟୁବରଣ କେବେ କରିଥିଲେ ନା ଆପଣମାନେ କହିବେ 6 ଡିସେମ୍ବର 1803। 6 ଡିସେମ୍ବର 1803ରେ ସିଏ ମୃତ୍ୟୁବରଣ କରିଥିଲେ। ଯଦି ପଚାରିବ ଜୟରାଜଗୁରୁ ଯେତେବେଳେ ମୃତ୍ୟୁବରଣ କଲେ ବା କେତେ ବର୍ଷ ବୟସରେ ସିଏ ମୃତ୍ୟୁବରଣ କରିଥିଲେ ନା 67, 67 ବର୍ଷ ବୟସରେ ଜୟରାଜଗୁରୁ ଜନ୍ମଗ୍ରହଣ କରିଥିଲେ, ସରି, ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି, ଜନ୍ମଗ୍ରହଣ କରିଥିଲେ ତ 1739ରେ, କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କିନ୍ତୁ ମୃତ୍ୟୁବରଣ କରିଥିଲେ 67 ଇୟର୍ସରେ ମୃତ୍ୟୁବରଣ କରିଥିଲେ। କ୍ଲିଅର? ଏବଂ ମନେ ରଖିଥାନ୍ତୁ, ଜୟଗୁରୁ ହେଉଛନ୍ତି ଆମର ପ୍ରଥମ ଶହୀଦ। ଫାଷ୍ଟ ଶହୀଦ କିଏ ଯଦି ଏକ୍ଜାମରେ ପଚାରିଲା, ତ ଆପଣମାନେ କହିବେ ପ୍ରଥମ ଶହୀଦ ହେଉଛନ୍ତି ଜୟରାଜଗୁରୁ, ଯିଏକି ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। କ୍ଲିଅର? ଯଦି ପ୍ରଥମ ଶହୀଦ ପଚାରିଲା, ଆପଣମାନେ କହିବେ ଜୟକୃଷ୍ଣ ରାଜଗୁରୁ। ଯଦି ପଚାରିଦେବ ପ୍ରଥମ ୟଙ୍ଗେଷ୍ଟ ଶହୀଦ, ଠିକ୍ ଅଛି, ପ୍ରଥମ ୟଙ୍ଗେଷ୍ଟ କିଏ ଯିଏକି ଶହୀଦ ହୋଇଥିଲେ, ତ କ'ଣ କହିବେ ନା ବାଜି ରାଉତ। ବାଜି ରାଉତ ହେଉଛନ୍ତି ପ୍ରଥମ ୟଙ୍ଗେଷ୍ଟ ଶହୀଦ। ତାଙ୍କର ଜନ୍ମ କେଉଁଠି ନା ଆପଣମାନେ କହିବେ ଢେଙ୍କାନାଳ। ଓଡ଼ିଶାର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ବାଜି ରାଉତ ଜନ୍ମଗ୍ରହଣ କରିଥିଲେ, ଯେଉଁ ବାଜି ରାଉତ ହେଉଛନ୍ତି ଆମର ପ୍ରଥମ ୟଙ୍ଗେଷ୍ଟ ଶହୀଦ। କେବଳ ଯଦି ଶହୀଦ କଥା ପଚାରିଲା, ତ ଆପଣମାନେ କହିବେ ଜୟକୃଷ୍ଣ ରାଜଗୁରୁ ହେଉଛନ୍ତି ପ୍ରଥମ ଶହୀଦ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ ନା ଅପସନ୍ ସି ସୁଲେମାନ ଖାନ କରାନୀ। ସୁଲେମାନ ଖାନ କରାନୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ଶାସକ। କ୍ଲିଅର? କେବେ ଓଡ଼ିଶାକୁ ସୁଲେମାନ ଖାନ କରାନୀ ବା ପ୍ରଥମ ମୁସଲିମ ଶାସକ ଓଡ଼ିଶାକୁ କେବେ ଶାସନ କରିଥିଲା ନା ଆପଣମାନେ କହିବେ 1568ରେ ଶାସନ କରିଥିଲା ଓଡ଼ିଶାକୁ ସୁଲେମାନ ଖାନ କରାନୀ, ଯିଏକି ହେଇଯାଉଛି ଓଡ଼ିଶାର ପ୍ରଥମ ମୁସଲିମ ଶାସକ। କ୍ଲିଅର? ଯଦି ପଚାରିବ ସୁଲେମାନ ଖାନ କରାନୀଙ୍କର ହିନ୍ଦୁ ଜେନେରାଲ କିଏ ଥିଲେ, ହିନ୍ଦୁ ଜେନେରାଲ କଥା ପଚାରିବ, ତ ଆପଣମାନେ କହିବେ କଳା ପାହାଡ଼। କଳା ପାହାଡ଼ ଯେ କି ଜଣେ ହିନ୍ଦୁରୁ ବିଲଙ୍ଗସ୍ କରୁଥିଲେ, ସିଏ ଯେ କି କାହାର ହିନ୍ଦୁ ଜେନେରାଲ ଥିଲେ ନା କଳା ଆମର କାହାର ନା ସୁଲେମାନ ଖାନ କରାନୀଙ୍କର ଯେ କି ହିନ୍ଦୁ ଜେନେରାଲ କଳା ପାହାଡ଼ ଥିଲେ, ଯିଏକି ଓଡ଼ିଶାର ପ୍ରଥମ ଯଦି ପଚାରିଲା ଆମର ଶାସକ, ମୁସଲିମ ଶାସକ, ତ ଆପଣମାନେ କହିବେ ସୁଲେମାନ ଖାନ କରାନୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ଶାସକ, 1568ରେ ଯିଏକି ଶାସନ କରିଥିଲେ ଏବଂ ତାଙ୍କର ହିନ୍ଦୁ ଜେନେରାଲଙ୍କର ନାଁ ହେଉଛି କଳା ପାହାଡ଼। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। Which river is known as the lifeline of the Ganjam district? Ganjam ଡିଷ୍ଟ୍ରିକ୍ଟର କାହାକୁ ବା କେଉଁ ନଦୀକୁ ଲାଇଫ୍ ଲାଇନ୍ ମାନେ କ'ଣ, ଜୀବନ ରେଖା ବୋଲି କୁହାଯାଏ? କ'ଣ କହିବେ? Option C Rushikulya. Rushikulya ନଦୀକୁ ଆମେ ଆମର ରହୁଛି ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଲାଇଫ୍ ଲାଇନ୍, ଜୀବନ ରେଖା ବୋଲି କହିବା। ଠିକ୍ ଅଛି। ଯଦି ପଚାରିବ ଋଷିକୁଲ୍ୟା ନଦୀ କେଉଁଠୁ ଅରିଜିନେଟ୍ ହେଇଛି ନା ଆପଣମାନେ କହିବେ କନ୍ଧମାଳର ଋଷିମାଳ ହିଲ୍। ନୋଟ୍ କରନ୍ତୁ, କନ୍ଧମାଳର ଋଷିମାଳ ହିଲ୍, ଋଷିମାଳ ହିଲ୍ରୁ ଆମର ଋଷିକୁଲ୍ୟା ନଦୀଟି ଓରିଜିନେଟ୍ ହୋଇଛି, ଯେଉଁ ଋଷିକୁଲ୍ୟା ନଦୀକୁ ଆମେ କହିପାରିବା ଲାଇଫ୍ ଲାଇନ୍, ଜୀବନରେଖା କାହାର ନା ଗଞ୍ଜାମ ଡିଷ୍ଟ୍ରିକ୍ଟର। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। Who build the Cuttack city? Cuttack ସହରକୁ କିଏ ନିର୍ମାଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି, ବାରମ୍ବାର ଏକ୍ଜାମରେ ଏ କ୍ୱେଶ୍ଚିନ୍ ରିପିଟ୍ ହେଉଛି। କଟକ ସହରକୁ କିଏ ନିର୍ମାଣ କରିଥିଲେ ନା ଆପଣମାନେ କହିବେ ଅପସନ୍ ସି ମର୍କଟ କେଶରୀ। ମର୍କଟ କେଶରୀ କେବେ ନିର୍ମାଣ କରିଥିଲେ ନା 989 ସେଞ୍ଚୁରୀ। ଠିକ୍ ଅଛି, 989 ସେଞ୍ଚୁରୀରେ ଯାଇକି କଟକ ସହରକୁ ମର୍କଟ କେଶରୀ ନିର୍ମାଣ କରିଥିଲେ। ଠିକ୍ ଅଛି, ଯେଉଁ କଟକ ସହରକୁ ଆମେ କହିପାରିବା ବର୍ତ୍ତମାନ ଟାଇମ୍ରେ ସିଲଭର ସିଟି। ଠିକ୍ ଅଛି, ସିଲଭର ସିଟି କାହାକୁ, କଟକକୁ କହିବା କି କାହାକୁ କହିବା? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, which of the following is called the gem of Odisha culture? ଦେଖନ୍ତୁ, ଜେମ୍ ଅଫ୍ ଓଡ଼ିଶା କଲଚର କେଉଁ ମନ୍ଦିରକୁ କୁହାଯାଏ? କୁହନ୍ତୁ, କରେକ୍ଟ ଆନ୍ସର ଏଠି କ'ଣ ହେବ? Question number 10, option A Mukteshwar temple. Mukteshwar ଟେମ୍ପୁଲକୁ ଓଡ଼ିଶାର କ'ଣ କୁହାଯାଏ ନା ଆମେ କହିପାରିବା ଜେମ୍ ଅଫ୍ ଓଡ଼ିଶା। କ୍ଲିଅର? ବୁଝିପାରିଲେ? ମଣି, ମୁକ୍ତମଣି ବୋଲି କହିବା ମୁକ୍ତେଶ୍ୱର ମନ୍ଦିରକୁ। କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ମୁକ୍ତେଶ୍ୱର ମନ୍ଦିରକୁ କେବେ ନିର୍ମାଣ କରାଯାଇଥିଲା ନା, ଆପଣମାନେ କହିବେ 10th ସେଞ୍ଚୁରୀରେ ଯେ କି ମୁକ୍ତେଶ୍ୱର ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଏବଂ ମୁକ୍ତେଶ୍ୱର ମନ୍ଦିରରେ କେଉଁ ଭଗବାନ ପୂଜା ପାଆନ୍ତି ବା କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ ନା, ଆପଣମାନେ କହିବେ ଲର୍ଡ଼ ଶିବ। ଠିକ୍ ଅଛି, ଭଗବାନ ଶିବଙ୍କୁ ଯେ କି ମୁକ୍ତେଶ୍ୱର ମନ୍ଦିର ଡେଡିକେଟେଡ୍ କରିଥାଏ। ଏବଂ ମୁକ୍ତେଶ୍ୱର ମନ୍ଦିର କେଉଁଠି ଅବସ୍ଥିତ ନା, ଭୁବନେଶ୍ୱରରେ ଯେ କି ଆମର ମୁକ୍ତେଶ୍ୱର ମନ୍ଦିର ଅବସ୍ଥିତ। ଏବଂ ଭୁବନେଶ୍ୱର ଯଦି ନ ପଚାରିକି ଡିଷ୍ଟ୍ରିକ୍ଟ କଥା ପଚାରିଲା, ତ ଆପଣମାନେ ଜାଣିଛନ୍ତି ଭୁବନେଶ୍ୱର ଯେ କି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମୁକ୍ତେଶ୍ୱର ମନ୍ଦିର ଅବସ୍ଥିତ। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ ଅପସନ୍ ବି, ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି? କ'ଣ କହିବେ ନା, ଜଗନ୍ନାଥ ମନ୍ଦିରକୁ ଆମର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯେ କି ଆମର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି। ଯଦି ପଚାରିଦେବ କେଉଁ ଡାଇନାଷ୍ଟି, କେଉଁ ରାଜବଂଶ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି ନା, ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି ଯେ କି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଛନ୍ତି ବା ଗଙ୍ଗ ଡାଇନାଷ୍ଟିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯେ କି ନିର୍ମାଣ କରିଛନ୍ତି। କ୍ଲିଅର? ତାପରେ ସେମିତି ଦେଖନ୍ତୁ ଅପସନ୍ ସିରେ ଲିଙ୍ଗରାଜ ଟେମ୍ପୁଲ। ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି ନା ବା କେଉଁ ବଂଶ, କେଉଁ ଡାଇନାଷ୍ଟି ଆମର ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଛନ୍ତି ନା, ଆପଣମାନେ କହିବେ ସୋମବଂଶୀ ଡାଇନାଷ୍ଟି। ସୋମବଂଶୀ ଡାଇନାଷ୍ଟିର କେଉଁ ରାଜା ନା, ଆପଣମାନେ କହିବେ ଯଯାତି କେଶରୀ। ଯଯାତି କେଶରୀ, ଠିକ୍ ଅଛି। ଯଯାତି କେଶରୀ ଯେ କି ବା ସୋମବଂଶୀ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିବା ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଛନ୍ତି। ଏବଂ ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ବା ନିର୍ମାଣର କାମ ଯଯାତି କେଶରୀ ଆରମ୍ଭ କରିଥିଲେ, କିନ୍ତୁ ଶେଷ କିଏ କରିଥିଲେ ନା, ଶେଷ କରିଥିଲେ ଆପଣମାନେ କହିବେ ଲଲାଟେନ୍ଦୁ କେଶରୀ। ଠିକ୍ ଅଛି, ଯଯାତି କେଶରୀ ଆରମ୍ଭ କଲେ ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମ, କିନ୍ତୁ ଲଲାଟେନ୍ଦୁ କେଶରୀ ଲିଙ୍ଗରାଜ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟାକୁ ଶେଷ କରିଥିଲେ। ଦୁଇ ଜଣ ବିଲଙ୍ଗସ୍ କରୁଥିଲେ ସୋମବଂଶୀ ଡାଇନାଷ୍ଟିରୁ। ବା ଲିଙ୍ଗରାଜ ମନ୍ଦିର କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲେ? ଆପଣମାନେ କହିବେ ସୋମବଂଶୀ ଡାଇନାଷ୍ଟି ଯେ କି ନିର୍ମାଣ କରିଥିଲେ। କ୍ଲିଅର? ତାପରେ ଦେଖନ୍ତୁ ସନ୍ ଟେମ୍ପୁଲ। ସନ୍ ଟେମ୍ପୁଲ, କୋଣାର୍କର ସୂର୍ଯ୍ୟ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲେ ନା, ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ଗଙ୍ଗ ଡାଇନାଷ୍ଟି ଯେ କି ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ ବା ଗଙ୍ଗ ଡାଇନାଷ୍ଟିର କିଏ ନା ଲାଙ୍ଗୁଳା ନରସିଂହା ଦେବ ଯେ କି ନିର୍ମାଣ କରିଥିଲେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11. The Odia poet Sarala Das, the Odia poet Sarala Das was contemporary of. ଦେଖନ୍ତୁ, ସାରଳା ଦାସଙ୍କର ବା ଆମେ କହିପାରିବା ସମସାମୟିକ। କଣ୍ଟେମ୍ପୋରାରୀ ମାନେ କ'ଣ ନା ସମସାମୟିକ। କ'ଣ ହେବ କୁହନ୍ତୁ, କାହାର ସମସାମୟିକ ଥିଲେ ନା, ଆପଣମାନେ କହିବେ ଅପସନ୍ ସି, କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 11ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିବ କପିଳେନ୍ଦ୍ର ଦେବ, କପିଳେନ୍ଦ୍ର ଦେବଙ୍କ କତୁରୁ ବହୁତ ସାରା କୋଶ୍ଚିନ୍ ଅଛି, ତ ପର୍ଟିକୁଲାରଲି ମୁଁ ତାପରେ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବର୍ତ୍ତମାନ ଟାଇମ୍ରେ ଆପଣ ମନେ ରଖନ୍ତୁ, କପିଳେନ୍ଦ୍ର ଦେବ କେଉଁ ଡାଇନାଷ୍ଟିକୁ ଫାଉଣ୍ଡ, ପ୍ରତିଷ୍ଠା କରିଥିଲେ ନା, ଆପଣମାନେ କହିବେ ଗଜପତି ଡାଇନାଷ୍ଟି। ଠିକ୍ ଅଛି, ଗଜପତି ଡାଇନାଷ୍ଟିକୁ କିଏ ପ୍ରତିଷ୍ଠା କରିଥିଲେ ନା କପିଳେନ୍ଦ୍ର ଦେବ ଯେ କି ପ୍ରତିଷ୍ଠା କରିଥିଲେ। ଯଦି ପଚାରିବ ଗଜପତି ଡାଇନାଷ୍ଟିର ପ୍ରଥମ ରାଜା କିଏ ଥିଲେ ନା, ଆମର କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ପ୍ରଥମ ରାଜା, ଯିଏକି 1434ରୁ ଆରମ୍ଭ କରିକିନି 1466 ପର୍ଯ୍ୟନ୍ତ ପ୍ରଥମ ରାଜା ହିସାବରେ ଗଜପତି ଡାଇନାଷ୍ଟିକ ଶାସନ କରିଥିଲେ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12. କ୍ୱେଶ୍ଚିନ୍ଟି କହୁଛି କି in which year Odisha Vigyan Academy was establish? କେଉଁ ବର୍ଷ ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା କରାଯାଇଥିଲା ନା ଅପସନ୍ ସି, 1981। ଯଦି ପର୍ଟିକୁଲାର ଡେଟ୍ ପଚାରିବ, ଆପଣମାନେ କହିବେ 1 ଏପ୍ରିଲ 1981ରେ ଆମର ବିଜ୍ଞାନ ଏକାଡେମୀ ବା ଓଡ଼ିଶା ବିଜ୍ଞାନ ଏକାଡେମୀକୁ ପ୍ରତିଷ୍ଠା କରାଯାଇଥିଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following is the first woman to receive Arjuna Award from Odisha? ଦେଖନ୍ତୁ, ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ ଯିଏକି ରିସିଭ୍ କରିଥିଲେ ଅର୍ଜୁନ ଆୱାର୍ଡ଼କୁ? ଓଡ଼ିଶାର ପ୍ରଥମ ବ୍ୟକ୍ତି ମତଲବ ମହିଳା, ଠିକ୍ ଅଛି। ଓଡ଼ିଶାର ପ୍ରଥମ ମହିଳା କିଏ ଯିଏକି ରିସିଭ୍ କରିଥିଲେ ବା ଗ୍ରହଣ କରିଥିଲେ ଅର୍ଜୁନ ଆୱାର୍ଡ଼କୁ? କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ମିନତୀ ମହାପାତ୍ର। ପ୍ରଥମ ଲାଗିଗଲା ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ବନିଗଲା, ଠିକ୍ ଅଛି। ମିନତୀ ମହାପାତ୍ର ଯିଏକି ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼କୁ ଗ୍ରହଣ କରିଥିଲେ। କ୍ଲିଅର? ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ କ'ଣ ରହୁଛି? ଯଦି ଆପଣଙ୍କୁ ପଚାରିଦେଲା 1955 ଗୋଟିଏ, ଆଉ ଗୋଟେ ରହୁଛି 1973, ଠିକ୍ ଅଛି।
ଗୋପୀନାଥ ମହାନ୍ତିଙ୍କୁ କେବେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ଯଦି ପଚାରିଲା ସାହିତ୍ୟ ଏକାଡେମୀ ଆୱାର୍ଡ଼, ତ ଆପଣମାନେ କହିବେ 1955ରେ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ବା କେଉଁ ନୋବେଲ ପାଇଁକି ମିଳିଥିଲା ନା ଆପଣମାନେ କହିବେ ଅମୃତର ସନ୍ତାନ। ଠିକ୍ ଅଛି, ଅମୃତର ସନ୍ତାନର ନୋବେଲ ପାଇଁକି 1955ରେ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଏବଂ 1973ରେ କ'ଣ ହେଇଥିଲା ନା ଆମର ଯେଉଁ ରହୁଛି କି ଗୋପୀନାଥ ମହାନ୍ତିଙ୍କୁ ମାଟି ମଟାଳ ପାଇଁକି, ମାଟି ମଟାଳ ନୋବେଲ ପାଇଁକି, ନୋଟ୍ କରନ୍ତୁ, ମାଟି ମଟାଳ ନୋବେଲ ପାଇଁକି ଗୋପୀନାଥ ମହାନ୍ତିଙ୍କୁ 1973ରେ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କ'ଣ ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି ସାଙ୍ଗମାନେ, ବାରମ୍ବାର ରିପିଟ୍ ହେଉଛି ଏ କୋଶ୍ଚିନ୍ଟି। କୋଶ୍ଚିନ୍ଟି ଆସିବ, ଜ୍ଞାନପୀଠ ଆୱାର୍ଡ଼ ଗୋପୀନାଥ ମହାନ୍ତିଙ୍କୁ କେବେ ମିଳିଥିଲା ବା କେଉଁ ନୋବେଲ ପାଇଁକି ମିଳିଥିଲା? ନୋବେଲ କଥା ପଚାରିଲେ ଆପଣମାନେ କହିବେ ମାଟି ମଟାଳ। କେବେ କଥା ପଚାରିଲେ ନା କହିବେ 1973ରେ। ଠିକ୍ ସେମିତି ପଚାରିବ, ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ମିଳିଥିଲା ଏବଂ କେଉଁ ନୋବେଲ ପାଇଁକି ମିଳିଥିଲା? ନୋବେଲ ନା ପଚାରିଲେ ଅମୃତ ସନ୍ତାନ କହିବେ, କେବେ ମିଳିଥିବା କଥା ପଚାରିଲେ 1955 କହିବେ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 14, Dhyan Chand National Stadium located which state and UT of India? ଦେଖନ୍ତୁ, କେଉଁ ରାଜ୍ୟ ଏବଂ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମ ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 14ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ନ୍ୟୁ ଦିଲ୍ଲୀ। ଦିଲ୍ଲୀଠାରେ ଯେ କି ଆମର ଯେଉଁ ରହିଲା କି ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମଟି ଅବସ୍ଥିତ। ଯଦି ପଚାରିବ ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମ କେବେ ନିର୍ମାଣ କରାଯାଇଥିଲା, ତ ଆପଣମାନେ କହିବେ 1933ରେ ଦିଲ୍ଲୀଠାରେ ଧ୍ୟାନଚାନ୍ଦ ନ୍ୟାସନାଲ ଷ୍ଟାଡିୟମଟାକୁ ନିର୍ମାଣ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, How many classical dance in India? ଭାରତରେ କେତୋଟି ଶାସ୍ତ୍ରୀୟ ନୃତ୍ୟ ଯାହାକୁ ଆମେ କହିପାରିବା ବା କ୍ଲାସିକାଲ ଡ୍ୟାନ୍ସ, ଭାରତରେ କେତୋଟି କ୍ଲାସିକାଲ ଡ୍ୟାନ୍ସ ଅଛି? ପ୍ରାୟ ପିଲା ଏଇ କୋଶ୍ଚିନ୍ରେ କନଫ୍ୟୁଜ୍ ହେବେ, ଅପସନ୍ ବି ଏବଂ ସି, କିଏ କହିବେ 8ଟି ଏବଂ କିଏ କହିବେ 9ଟି। ଠିକ୍ ଅଛି, ତ କରେକ୍ଟ ଆନ୍ସର ଏଠି ହେଇଯିବ ଅପସନ୍ ବି, 9ଟି। ଆମ ଭାରତରେ 9ଟି କ୍ଲାସିକାଲ ଡ୍ୟାନ୍ସ ଅଛି। ପୂର୍ବରୁ ଥିଲା 8ଟି, ପରେ ଆମର ଗୋଟିଏ ଆଡ଼୍ କରାଯାଇକି ବର୍ତ୍ତମାନ ଟାଇମ୍ରେ 9ଟି କ୍ଲାସିକାଲ ଡ୍ୟାନ୍ସ ଅଛି। କ'ଣ କ'ଣ ଅଛି ଏବଂ ନୂଆ କେଉଁ ଡ୍ୟାନ୍ସଟିକୁ କ୍ଲାସିକାଲ ଡ୍ୟାନ୍ସରେ ଆଡ଼୍ କରାଗଲା, ସେଟା ବି ମଧ୍ୟ ଆମେ ଦେଖିନେବା ଏବେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଟିକେ ଜୁମ୍ ଆଉଟ୍ କରିଦେଉଛି। ଠିକ୍ ଅଛି, ଏମିତି ଦେଖିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ରହିଲା ଆମର ଭାରତନାଟ୍ୟମ। ଭାରତନାଟ୍ୟମ କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ ନା ଆପଣମାନେ କହିବେ ତାମିଲନାଡ଼ୁର। ସେମିତି କଥକ କେଉଁ ଷ୍ଟେଟ୍ର ଗୋଟିଏ ଶାସ୍ତ୍ରୀୟ ନୃତ୍ୟ ନା ଉତ୍ତରପ୍ରଦେଶର। ସେମିତି କୁଚିପୁଡ଼ି କେଉଁ ରାଜ୍ୟର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ନା ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି କୁଚିପୁଡ଼ି। ଉତ୍ତରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟର ନାମ ହେଉଛି କଥକ। ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ। ତିନିଟା ଗଲା। ତାପରେ ଦେଖନ୍ତୁ, ସେମିତି ଓଡ଼ିଶାର ରହୁଛି ଓଡ଼ିଶୀ। ଠିକ୍ ଅଛି, ଓଡ଼ିଶାର ଓଡ଼ିଶୀ, କେରଳର କଥକଲି, ଆସାମର ଶାସ୍ତ୍ରୀୟ। କେତେଟା ଗଲା ନା ପାଞ୍ଚଟା, ଇଏ ଛଅଟା ଗଲା। ସେମିତି 7 ନମ୍ବରରେ ହେଉଛି ମଣିପୁରର ମଣିପୁରୀ। ଠିକ୍ ଅଛି, ମଣିପୁରର ମଣିପୁରୀ, ଆସାମର ଶାସ୍ତ୍ରୀୟ, କେରଳର କଥକଲି, ଓଡ଼ିଶାର ଓଡ଼ିଶୀ। ଟୋଟାଲ ସାତଟା ଗଲା। ବାକି ରହିଲା ଦେଖନ୍ତୁ 8 ନମ୍ବର ମୋହିନୀ ନାଟ୍ୟମ। ମୋହିନୀ ନାଟ୍ୟମ କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ ନା ଆପଣମାନେ କହିବେ କେରଳର ହେଉଛି ଗୋଟିଏ ମୋହିନୀ ନାଟ୍ୟମ କ୍ଲାସିକାଲ ଡ୍ୟାନ୍ସ। ଦେଖନ୍ତୁ, କେରଳର ଆମର ଦୁଇଟା ଅଛି, ଗୋଟିଏ ହେଲା ମୋହିନୀ ନାଟ୍ୟମ ଏବଂ ଆଉ ଗୋଟିଏ ହେଲା କଥକଲି। କଥକଲି ଏବଂ ମୋହିନୀ ନାଟ୍ୟମ ଏଇ ଦୁଇଟି ଶାସ୍ତ୍ରୀୟ ନୃତ୍ୟ ଅଛି କାହାର ନା କେରଳର। ବର୍ତ୍ତମାନ ତ ଆମର 8ଟି ପଳେଇଲା। ଯେଉଁ 8ଟି ପୂର୍ବରୁ ଥିଲା କ'ଣ ନା ଆମର କ୍ଲାସିକାଲ ଡ୍ୟାନ୍ସ, ଶାସ୍ତ୍ରୀୟ ନୃତ୍ୟ ପୂର୍ବରୁ 8ଟା ଥିଲା, 8ଟା ପଳେଇଲା। ବାକି ଯେଉଁ ରହିଲା ଗୋଟିଏ ନ୍ୟୁଲି ଆଡ଼୍ କରାଯାଇଛି, ତାର ନାଁ କ'ଣ ନା ଆପଣମାନେ କହିବେ ଚାହୁ। ଠିକ୍ ଅଛି, ଚାହୁ ଡ୍ୟାନ୍ସଟାକୁ ଆମର ଯେ କି ପରେ ଏଇଟା ଆଡ଼୍ କରାଯାଇଛି। ପୂର୍ବରୁ ଥିଲା 8ଟା, ବର୍ତ୍ତମାନ ଚାହୁ ଡ୍ୟାନ୍ସଟାକୁ ଆଡ଼୍ କରାଯାଇକି ଟୋଟାଲ ହେଇଯାଇଛି ଆମର 9ଟା ହେଉଛି ବର୍ତ୍ତମାନ ଟାଇମ୍ରେ କ୍ଲାସିକାଲ ଡ୍ୟାନ୍ସ। ଯଦି ପଚାରିବ ଚାହୁ କାହାର ଗୋଟିଏ ବା କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ, ତ ଆପଣମାନେ କହିବେ ଆମର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆ, ଭାରତର ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ସବୁ ଷ୍ଟେଟ୍ ଗୁଡ଼ାକ ରହୁଛି ନା, ସେ ଚାହୁଟା ଯେ କି ମେନଲି ସେଇ ସବୁ ଷ୍ଟେଟ୍ରେ ପରଫର୍ମ କରାଯାଏ, ଯେଉଁଟାକି ଆପଣମାନେ କହିପାରିବେ ରିସେଣ୍ଟଲି କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଛି କିଏ ନା ଚାହୁ ଡ୍ୟାନ୍ସ। କ୍ଲିଅର? ଟୋଟାଲ ଯେ କି 9ଟି କ୍ଲାସିକାଲ ଡ୍ୟାନ୍ସ ଆମର ଅଛି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16।
ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି, Where is Jhumuka Dam located? Jhumuka ଡ୍ୟାମ୍ଟା କେଉଁଠି ଅବସ୍ଥିତ ନା ଅପସନ୍ ଡି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଝୁମୁକା ଡ୍ୟାମ୍ସଟି ଆମର ଅବସ୍ଥିତ। କ୍ଲିଅର? ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ପଚାରିବ ଝୁମୁକା ଡ୍ୟାମ୍ଟା କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଝୁମୁକା ନାଳ ଗୋଟିଏ ରହିଲା ଝୁମୁକା ନାଳ, ସେଇ ଝୁମୁକା ନାଳ ଉପରେ ଝୁମୁକା ଡ୍ୟାମ୍ଟି ଅବସ୍ଥିତ, located by Khordha district of Odisha. Question number 17 ଦେଖନ୍ତୁ, Which dam is build Machkund river? Machkund ନଦୀ ଉପରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡ୍ୟାମ୍ ଅବସ୍ଥିତ ନା ଅପସନ୍ ବି ଜଳପୁତ ଡ୍ୟାମ୍। ଜଳପୁତ ଡ୍ୟାମ୍ ଯେ କି ଆମର କହିପାରିବା ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। ବା କ୍ୱେଶ୍ଚିନ୍ଟି ଯଦି ପଚାରିଦେବ Jalput dam located by which district, ତ ଆପଣମାନେ କହିବେ କୋରାପୁଟ ଡିଷ୍ଟ୍ରିକ୍ଟ। ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ମାଛକୁଣ୍ଡ ନଦୀ ଉପରେ ଜଳପୁତ ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ସେମିତି ଅପସନ୍ ଏରେ ଦେଖନ୍ତୁ ପିତାମହଲ ଡ୍ୟାମ୍। ପିତାମହଲ ଡ୍ୟାମ୍ଟା କେଉଁଠି ଅଛି ନା ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପିତାମହଲ ଡ୍ୟାମ୍ ଅଛି। କେଉଁ ନଦୀ ଉପରେ ନା ସେଇ ପିତାମହଲ ନଦୀ, ପିତାମହଲ ନଦୀ ଉପରେ ପିତାମହଲ ଡ୍ୟାମ୍ଟି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେମିତି ଦେଖନ୍ତୁ ଅପସନ୍ ସିରେ ଧନେଇ ଡ୍ୟାମ୍। ଧନେଇ ଡ୍ୟାମ୍ଟି କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଗଞ୍ଜାମ। ଗଞ୍ଜାମରେ ଯେ କି ଧନେଇ ଡ୍ୟାମ୍ଟି ଅବସ୍ଥିତ। କେଉଁ ନଦୀ ଉପରେ ଯଦି ପଚାରିବ ତ ଆପଣମାନେ କହିବେ ବାଘା ନଦୀ। ଆମର ଯେଉଁ ରହୁଛି ବାଘା ନଦୀ ନା, ସେଇ ବାଘା ନଦୀ ଉପରେ ବା ବାଘା ନଦୀ ଉପରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଧନେଇ ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ସେମିତି ଦେଖନ୍ତୁ ଶାଗଡ଼ା ଡ୍ୟାମ୍ ବା ଶଗଡ଼ା ଡ୍ୟାମ୍। ଶଗଡ଼ା ଡ୍ୟାମ୍ଟା କେଉଁଠି ନା ଆପଣମାନେ କହିବେ ବୌଦ୍ଧ। ବୌଦ୍ଧରେ ଯାଇକି ଶଗଡ଼ା ଡ୍ୟାମ୍ଟି ଅବସ୍ଥିତ। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଏଠି ଟିକେ ଭୁଲ ହେଇଗଲା। ଧନେଇ ଡ୍ୟାମ୍ଟା ଯେଉଁ ଆପଣମାନଙ୍କୁ କହିଲି ନା ଧନେଇ ଡ୍ୟାମ୍, ଏଇ ଧନେଇ ଡ୍ୟାମ୍ଟା ଗଞ୍ଜାମରେ ଅବସ୍ଥିତ କିନ୍ତୁ ଧନେଇ ନଦୀ ଉପରେ। କ୍ଲିଅର? ଟିକେ ଏଠି ମିଷ୍ଟେକ୍ ହେଇଗଲା, ନୋଟ୍ କରିଦିଅନ୍ତୁ, କରେକ୍ସନ୍ କରିନିଅନ୍ତୁ। ଧନେଇ ଡ୍ୟାମ୍ଟା ଗଞ୍ଜାମ ଡିଷ୍ଟ୍ରିକ୍ଟର ଧନେଇ ନଦୀ ଉପରେ ଅବସ୍ଥିତ। ଏଇ ଯେଉଁ ଶଗଡ଼ା ଡ୍ୟାମ୍ଟି ରହିଲା, ଏଇ ଶଗଡ଼ା ଡ୍ୟାମ୍ଟା ଯେ କି ଆମର କେଉଁଠି ନା ଏଇ ଯେଉଁ ବାଘା ନଦୀ, ବାଘା ନଦୀ ଉପରେ ଶଗଡ଼ା ଡ୍ୟାମ୍ଟି ଅବସ୍ଥିତ, ଯେ କି ବୌଦ୍ଧ ଡିଷ୍ଟ୍ରିକ୍ଟରେ। କ୍ଲିଅର? ଧନେଇ ଡ୍ୟାମ୍ କଥା ପଚାରିଲେ ଆପଣମାନେ କହିବେ ଧନେଇ ଡ୍ୟାମ୍ଟି ଧନେଇ ନଦୀ ଉପରେ ଅବସ୍ଥିତ, ଯେ କି located by Ganjam district. Clear? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 18, Upper Kolab dam build on which district? ଯେଉଁ ଅପର କୋଲାବ ଡ୍ୟାମ୍ ରହିଲା ଏଇଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଅପସନ୍ ବି କୋରାପୁଟ ଡିଷ୍ଟ୍ରିକ୍ଟରେ ଅପର କୋଲାବ ଡ୍ୟାମ୍ଟି ବା ଆମେ ତାକୁ କହିପାରିବା କୋଲାବ ଡ୍ୟାମ୍ଟି ଅବସ୍ଥିତ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, Which mountain peak is highest mountain Odisha? କେଉଁ ମାଉଣ୍ଟେନ୍ଟି ଓଡ଼ିଶାର ହେଉଛି ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍? କ'ଣ କହିବେ ନା ଅପସନ୍ ଏ ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ର ନାମ। ଯଦି ପଚାରିବ ଦେଓମାଳିର ହାଇଟ୍ କେତେ ନା ଆପଣମାନେ କହିବେ 1672 ମିଟର। ମୁଁ ଆପଣଙ୍କୁ ଫୁଟୁ କହିନି, ମିଟର କହିଛି। 1672 ମିଟର ହେଉଛି ଦେଓମାଳିର ଉଞ୍ଚତା, ଯେଉଁ ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍। ଯଦି ପଚାରିବ ଦେଓମାଳି ଲୋକେଟେଡ୍ ବାଇ ନା ଆପଣମାନେ କହିବେ କୋରାପୁଟ ଡିଷ୍ଟ୍ରିକ୍ଟରେ ବା ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଦେଓମାଳି ଅବସ୍ଥିତ, ଯାହାର ହାଇଟ୍ ହେଉଛି 1672 ମିଟର, ଯେଉଁ ଦେଓମାଳି ହେଉଛି ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍। କ୍ଲିଅର? ଯଦି ପଚାରିଦେବ ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ ନା ଆପଣମାନେ କହିବେ ମହେନ୍ଦ୍ରଗିରି। ଠିକ୍ ଅଛି, ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍। କ୍ଲିଅର? ବୁଝିପାରିଲେ? ସେମିତି ଯଦି ପଚାରିବ ମହେନ୍ଦ୍ରଗିରିଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ଆପଣମାନେ କହିବେ ଗଜପତି। ଠିକ୍ ଅଛି, ଗଜପତି ଡିଷ୍ଟ୍ରିକ୍ଟରେ ଆମର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ମହେନ୍ଦ୍ରଗିରି ଅବସ୍ଥିତ, ଯାହାର ହାଇଟ୍ ହେଉଛି 4925 ଫୁଟ। 4925 ଫୁଟ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ମିଟରରେ କହିଥିଲି 1672 ମିଟର, କିନ୍ତୁ ଏଇଟା ଆପଣଙ୍କୁ ଆମର ଫୁଟରେ କହିଲି। 4925 ଫୁଟ ହେଉଛି ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍, ଯାହାର ନାଁ ହେଉଛି ମହେନ୍ଦ୍ରଗିରି ଏବଂ ସେଇଟା ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ସେମିତି ଯଦି ପଚାରିବ ଥାର୍ଡ ହାଇଏଷ୍ଟ, ଓଡ଼ିଶାର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ ନା ଆପଣମାନେ କହିବେ ମଳୟଗିରି। ମଳୟଗିରି ହେଉଛି ଓଡ଼ିଶାର third highest mountain, located by Angul district, ବା ଆମେ ଏଇ ଯେଉଁ ମଳୟଗିରିକୁ କହିପାରିବା ମାଲ୍ୟଗିରି ବି ମଧ୍ୟ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20, who is the father of Odia literature? ଦେଖନ୍ତୁ, ଓଡ଼ିଆ ଲିଟରେଚରର ଫାଦର, ଜନକ, ପିତା ବୋଲି କାହାକୁ କୁହାଯାଏ ନା ଆପଣମାନେ କହିବେ ଅପସନ୍ କ'ଣ ହେବ ନା ଅପସନ୍ ଏ ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଆମର କୁହାଯାଏ ଆମର ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଲିଟରେଚର ଜନକ ବୋଲି। କ୍ଲିଅର? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଏବଂ ଫକୀରମୋହନ ସେନାପତିଙ୍କର କିଛି ପ୍ରସିଦ୍ଧ ଲେଖା ଥିଲା, ଯାହାର ନାମ ହେଉଛି ରେବତୀ। ନୋଟ୍ କରୁଥିବେ, କାହିଁକିନା ଏକ୍ଜାମ୍ରେ ପଚାରିଦେବ ରେବତୀ କାହାର ଲେଖା ବା ଫକୀରମୋହନ ସେନାପତିଙ୍କର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଲେଖାଟି, କହିବେ ରେବତୀ। ଆଉ ଗୋଟିଏ ହେଉଛି 6 ମାଣ 8 ଗୁଣ୍ଠ, ଯେଉଁଟାକି ବହୁତ ହାଇଲାଇଟ୍ ଉପରେ ଅଛି, 6 ମାଣ 8 ଗୁଣ୍ଠ। ଏବଂ ଆଉ ଗୋଟିଏ ହେଉଛି କ'ଣ ନା ମାମୁଁ। ଇଏ ସବୁ ହେଉଛି ଫକୀରମୋହନ ସେନାପତିଙ୍କର ପ୍ରସିଦ୍ଧ ଲେଖା। ଠିକ୍ ଅଛି ସାଙ୍ଗମାନେ, ଆଜି ଆମେ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି କିଏ ଭାବୁଥିବେ ସାର୍ ଆପଣ 20ଟି କୋଶ୍ଚିନ୍କୁ ଏତେ ସମୟ ଲଗେଇଦେଲେ, କିନ୍ତୁ ଥରେ ଚିନ୍ତା କରନ୍ତୁ, 20ଟି କୋଶ୍ଚିନ୍ ଭିତରେ ଆପଣଙ୍କର ମିନିମମ୍ 500+ କୋଶ୍ଚିନ୍ ଆପଣଙ୍କୁ ମୁଁ ଡିସ୍କସନ୍ କରେଇଲି। ଯଦି 20ଟି କୋଶ୍ଚିନ୍ ଯେଉଁଗୁଡ଼ା ଦେଇଛି ସେ କୋଶ୍ଚିନ୍ ନ ଆସିଲେ ତା'ର ରିଲେଟେଡ଼୍ କୋଶ୍ଚିନ୍ ତ ଆସିବ। ଯେତେବେଳେ ପାଠ ପଢ଼ୁଛନ୍ତି ସ୍ମାର୍ଟ ଷ୍ଟଡି କରନ୍ତୁ। ସ୍ମାର୍ଟ ଷ୍ଟଡି କରିବେ ମାନେ ନିଶ୍ଚୟ କ୍ୱାଲିଫାଇ ହେଇକି ଆସିବେ। କାହିଁକି ନା ଗୋଟିଏ କୋଶ୍ଚିନ୍ ଯଦି ନ ଆସିଲା ତା'ର ରିଲେଟେଡ଼୍ କୋଶ୍ଚିନ୍ ତ ଆସିବ। ଆମେ ସିନା ପଢ଼ିଥିଲେ ଆନ୍ସର୍ ଦେଇକି ଆସିବା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଭିଡ଼ିଓଟି। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।